ଚାରୁ ଲେଖନୀରୁ ଫର୍ଦ୍ଦେ। ଆଜିକାର ବିଷୟବସ୍ତୁ ଓମ୍ ଶ୍ରୀ ଗଣେଶାୟ ନମଃ। ବିଘ୍ନ ବିନାଶକ ସିଦ୍ଧି ବିନାୟକ ଗଣନାୟକ ପ୍ରଭୁ ତୁମେ, ତୁମ ଶ୍ରୀ ଚରଣେ ଭକ୍ତି ଅର୍ଘ୍ୟ ଢାଳେ ପୂଜା ଅର୍ଚ୍ଚନା କରେ ଜଗତ କଲ୍ୟାଣ ପାଇଁ। ମୂଷିକର ପରିଚୟ ବାହନ ତୁମର ସଦା ସ୍ଥାନ ପାଏ ଗଜାନନ ପାଦ ପଦ୍ମେ, ତେବେ ବାହନ ହେଲେ ସେ କେବେ ଓ କିପରି? ଆସନ୍ତୁ ଶୁଣିବା ଛୋଟ ଏ କାହାଣୀ। ରାକ୍ଷସ ରାଜ ନାମ ଗଜମୁଖେଶ୍ୱର ଘୋର ତପସ୍ୟା କରି ଶିବଙ୍କୁ ପ୍ରସନ୍ନ କରନ୍ତି ଭୋଳାନାଥ, ତେଣୁ ଅମର ବରକୁ ତଥାସ୍ତୁ ବୋଲି କହନ୍ତି। ତ୍ରିଲୋକ ବିଜୟ କରି ଅତ୍ୟାଚାର ସେ କଲେ, ଦେବଗଣ ଯେତେ ହୋଇ ଭୀତତ୍ରସ୍ତ କୈଳାସପୁରେ ପହଞ୍ଚିଲେ। ତାଙ୍କ ଦୁରବସ୍ଥା ଦେଖି ଭୋଳାନାଥ ଦେଲେ ଆଦେଶ ଗଣେଶଙ୍କୁ, କରି ପରାସ୍ତ ହେ ବିଘ୍ନ ବିନାଶକ, ଉଦ୍ଧାର କର ଜଗତକୁ, ଉଦ୍ଧାର କର ଜଗତକୁ। ବୁଦ୍ଧି ବିଧାତା ସେ ବୁଦ୍ଧି ଶକ୍ତିରେ କଲେ ପରାସ୍ତ ରାକ୍ଷସ ଗଜମୁଖେଶ୍ୱରକୁ। ଆତ୍ମରକ୍ଷା ପାଇଁ ଗଜମୁଖେଶ୍ୱର ହେଲେ ମୂଷିକ। ତୁରନ୍ତ ଗଣେଶ ହୁଅନ୍ତି ସବାରି, ମୂଷିକ ଉପରେ ହୁଅନ୍ତି ଭାରି। ତ୍ରାହି ତ୍ରାହି କରି କ୍ଷମା ମାଗନ୍ତି, ତୁମ ବାହନ ହେବି ସଦା ବର ମାଗନ୍ତି। ତଥାସ୍ତୁ କହି ଭୂପତି ସର୍ବଦା ମୂଷିକଙ୍କୁ ତାଙ୍କ ବାହନ କରନ୍ତି। ଦେବାଦିଦେବ ସେ ଦେବବ୍ରତ, ଶୁଭ ଦୃଷ୍ଟି ସଦା ତୁମ ବରସୁଥାଉ। ବିଘ୍ନହର୍ତ୍ତା ପ୍ରଭୁ ବିଘ୍ନନାଶ କର, ବିନମ୍ର ପ୍ରାର୍ଥନା କରୁ। ଜଗତ କଲ୍ୟାଣ ହେଉ, ବିନମ୍ର ପ୍ରାର୍ଥନା କରୁ।